୬ ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ମାମଲାରେ ୨୨ ବର୍ଷର ଶଶ୍ରମ କାରାଦଣ୍ଡାଦେଶ ଦୋଷୀକୁ। ଏଥିସହିତ 40,000 ଟଙ୍କା ଜରିମାନା ଦେବାକୁ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟଙ୍କର ରାୟ। ୧୫ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ଓ ୪୪ ଗୋଟି ଦସ୍ତାବିଜକୁ ଭିତ୍ତି କରି କୋର୍ଟ ଏହି ରାୟ ଦେଇଛନ୍ତି। ଜରିମାନା ଅନାଦାୟରେ ଦୋଷୀକୁ ୧୨ ମାସ ଅଧିକ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଗତବର୍ଷ ଜୁଲାଇରେ ବନ୍ଧୁକା ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟିଥିଲା। ଏନେଇ ବନ୍ଧୁକା ଥାନାରେ ପୀଡ଼ିତା ଶିଶୁର ପରିବାର ଏତଲା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୋକ୍ସୋ ଆଇନର ଧାରା 4(2)ରେ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହେବ, ଦୋଷୀକୁ ଅଧିକା 12 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଉ ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ।
୬ ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ମାମଲାରେ ୨୨ ବର୍ଷର ଶଶ୍ରମ କାରାଦଣ୍ଡାଦେଶ ଦୋଷୀକୁ। ଏଥିସହିତ 40,000 ଟଙ୍କା ଜରିମାନା ଦେବାକୁ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟଙ୍କର ରାୟ। ୧୫ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ଓ ୪୪ ଗୋଟି ଦସ୍ତାବିଜକୁ ଭିତ୍ତି କରି କୋର୍ଟ ଏହି ରାୟ ଦେଇଛନ୍ତି। ଜରିମାନା ଅନାଦାୟରେ ଦୋଷୀକୁ ୧୨ ମାସ ଅଧିକ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଗତବର୍ଷ ଜୁଲାଇରେ ବନ୍ଧୁକା ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟିଥିଲା। ଏନେଇ ବନ୍ଧୁକା ଥାନାରେ ପୀଡ଼ିତା ଶିଶୁର ପରିବାର ଏତଲା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୋକ୍ସୋ ଆଇନର ଧାରା 4(2)ରେ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହେବ, ଦୋଷୀକୁ ଅଧିକା 12 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଉ ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ।
୬ ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ମାମଲାରେ ୨୨ ବର୍ଷର ଶଶ୍ରମ କାରାଦଣ୍ଡାଦେଶ ଦୋଷୀକୁ। ଏଥିସହିତ 40,000 ଟଙ୍କା ଜରିମାନା ଦେବାକୁ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟଙ୍କର ରାୟ। ୧୫ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ଓ ୪୪ ଗୋଟି ଦସ୍ତାବିଜକୁ ଭିତ୍ତି କରି କୋର୍ଟ ଏହି ରାୟ ଦେଇଛନ୍ତି। ଜରିମାନା ଅନାଦାୟରେ ଦୋଷୀକୁ ୧୨ ମାସ ଅଧିକ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଗତବର୍ଷ ଜୁଲାଇରେ ବନ୍ଧୁକା ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟିଥିଲା। ଏନେଇ ବନ୍ଧୁକା ଥାନାରେ ପୀଡ଼ିତା ଶିଶୁର ପରିବାର ଏତଲା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୋକ୍ସୋ ଆଇନର ଧାରା 4(2)ରେ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହେବ, ଦୋଷୀକୁ ଅଧିକା 12 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଉ ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ।